ଗତକାଲିର ଯୋଉ ସନ୍ଧ୍ୟାବେଳେ ରାତିରେ ଯୋଉ ଘଟଣା ଘଟିଛି ଗିରି ରୋଡରେ, ସେ ମାମଲାରେ ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର ହେଇଛି। ଯୋଉ ଇଞ୍ଜୁର୍ଡ ଅଛି ଉମେଶ, ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି।
ମୁଁ ମାଗୁଛି।
ସେ ଆଉଟ ଅଫ ଡେଞ୍ଜର ଅଛି ବୋଲି ଡାକ୍ତର କହୁଛନ୍ତି। ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ ହେଇସାରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଆମର ପୁରା ପ୍ରୟାସ ଲାଗିଛି। ଆଶା କରୁଛି ଖୁବ ଶୀଘ୍ର ସେମାନଙ୍କୁ ଆମେ ଧରିବୁ।
ସେ କେତେ ଜଣ ଅଛନ୍ତି ସାର୍? ଆଉ ଯୋଉ ପୂର୍ବରୁ ଉମେଶ ନାଁରେ କେତେଟା କେସ୍ ଥିଲା ସାର୍? ଉମେଶ ଯିଏ ରହିଥିଲେ।
ଯୋଉ ଇଞ୍ଜୁର୍ଡ ଉମେଶ ଅଛି, ତା ନାଁରେ 15ଟା କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି। ସେ ଆରେଷ୍ଟ ହେଇକି ବହୁତ ଥର ଜେଲରେ ଅଛି। ଏଥର ସେ ବେଲରେ ଆସିଛି। ତାପରେ ଏ ଘଟଣା ଘଟିଛି। ଏମାନଙ୍କ ଭିତରେ ଇଣ୍ଟରିମ ବେଲରେ ଥିଲେ। ଯାହା ଜଣା ପଡିଛି, ତାଙ୍କର ଏନିମିଟିକୁ ନେଇକି ସେଟା ହେଇଛି, ପର୍ସନାଲ ଏନିମିଟିକୁ ନେଇକି ହେଇଛି ବୋଲି ଜଣା ପଡିଛି। କିନ୍ତୁ ବାକି ଆକ୍ୟୁଜ ଧରିଲା ପରେ details ଜଣା ପଡିବ।
କେତେ ଜଣ ନାଁରେ କେସ୍ ହେଇଛି?
ପାଞ୍ଚ ଲୋକ ନାଁରେ କେସ୍ ହେଇଛି।
ଠିକ ଅଛି।
Thank you sir. ଆଉ ଗୋଟେ ଜିନିଷ ସାର୍।